ବାଲେଶ୍ୱର ଇଣ୍ଡିଆନ ଅଏଲ ଡିପୋରେ ଟ୍ରାନ୍ସପୋର୍ଟ ମାଲିକଙ୍କ ଦାଦାଗିରି ଅଭିଯୋଗ। ପ୍ରଶାସନ ଡିଲରକୁ ସହଯୋଗ ନ କଲେ ଓଡ଼ିଶାରେ ପେଟ୍ରୋଲ ପମ୍ପ ବନ୍ଦ କରାଯିବାର ଚେତାବନୀ ଦେଲା ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ପେଟ୍ରୋଲିୟମ ଡିଲର୍ସ ସଂଘ। ସୂଚନା ଅନୁଯାୟୀ, ବାଲେଶ୍ୱର ସୋମନାଥପୁରଠାରେ ରହିଥିବା ଇଣ୍ଡିଆନ ଅଏଲ ଡିପୋରେ ଟ୍ୟାଙ୍କର ଟ୍ରାନ୍ସପୋର୍ଟ ମାଲିକମାନଙ୍କର ଦାଦାଗିରି ଚାଲିଥିବାରୁ ମୟୂରଭଞ୍ଜ ଜିଲ୍ଲାର କିଛି ପେଟ୍ରୋଲ ଡିଲର ବହୁ ହଇରାଣ ହେଉଥିବା ବେଳେ 12 ଜଣ ଡିଲର ନିଜର ଟ୍ୟାଙ୍କରେ ତେଲ ଆଣିବାକୁ ପରମିଶନ ପାଇଥିଲେ ମଧ୍ୟ ତାଙ୍କ ଟ୍ୟାଙ୍କରକୁ ଡିପୋ ଭିତରକୁ ବେଆଇନ ଭାବରେ ବଳପୂର୍ବକ ଟ୍ରାନ୍ସପୋର୍ଟ ମାଲିକମାନେ ପଶିବାକୁ ଦେଉନଥିବା, ଏପରିକି ଗତ ତାରିଖ 2/9/2022 ତାରିଖରେ ଡିଲରମାନଙ୍କୁ ଟ୍ରାନ୍ସପୋର୍ଟ ମାଲିକ ମାରପିଟ କରିଥିବା ନେଇ ବାରିପଦା ଡିଲର ଜୟକୃଷ୍ଣ ସାହାଙ୍କ ଏତଲା ଆଧାରରେ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଥିଲେ ମଧ୍ୟ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ଡିଲରମାନଙ୍କୁ ସହଯୋଗ କରୁନଥିବାରୁ ଆଜି ଓଡ଼ିଶା ପେଟ୍ରୋଲିୟମ ଡିଲର ସଂଘର ସଭାପତି ଶଶାଙ୍କ ଶେଖର ସାହୁ ବାରିପଦାଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କ୍ଷୋଭ ପ୍ରକାଶ କରିବା ସହିତ ଆଗାମୀ ଦିନରେ ପ୍ରଶାସନ ଡିଲରମାନଙ୍କ ପ୍ରତି କରାଯାଉଥିବା ଅନ୍ୟାୟର ସ୍ଥାୟୀ ସମାଧାନ ନ କଲେ ଖୁବ୍ ଶୀଘ୍ର ଓଡ଼ିଶା ସାରା ସଂଘ ପେଟ୍ରୋଲ ପମ୍ପ ବନ୍ଦ କରିବ ବୋଲି କହିଛନ୍ତି।
ଦୁଃଖର କଥା, ସେମାନେ ତାଙ୍କ ମର୍ଜିରେ ଆଜି ଚାହିଁବୁ ଆମେ ଡିପୋ ଖୋଲିବୁ, ଆଜି ଚାହିଁବୁ ଡିପୋ ବନ୍ଦ କରିବୁ। ଇଭେନ୍ ପ୍ରଶାସନ ବି 15 ବର୍ଷ ହେଲା କେମିତି କିଛି କରୁନଥିଲା, ଆମେ ବି ଆଜି ଆଶ୍ଚର୍ଯ୍ୟ। ଏବେ ଆପଣ ଯିବେ, ଡିପୋ ବନ୍ଦ ଅଛି, ଯେଉଁଟାକି ଏଇଟା ଏସେନ୍ସିଆଲ କମୋଡିଟି। ପେଟ୍ରୋଲ ଡିଜେଲ ନିହାତି ସମସ୍ତଙ୍କର ଦୈନନ୍ଦିନ ଦରକାର। କିଏ ମେଡ଼ିକାଲ ଯିବ, କିଏ ଆମ୍ବୁଲାନ୍ସ ଯିବ, ସବୁ ଯିବ। ସିଏ ଡିପୋଟାକୁ ନିଜ ମାନେ ଅକ୍ତିଆରରେ ରଖିଛନ୍ତି। ତେଣୁ ଆକୁ ଦୃଢ଼ ଭାବରେ ରାଜ୍ୟ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ୍ ନିନ୍ଦା କରୁଛି ଏବଂ ସମସ୍ତ ନୂଆ ଯେଉଁ ଭାଇ ଆମର 12 ଜଣ ଡିଲର ଭାଇ, ତାଙ୍କୁ ପୂର୍ଣ୍ଣ ସାହାଯ୍ୟ ସହଯୋଗ ଡିଲର ଆସୋସିଏସନ୍ ତାଙ୍କ ସାଙ୍ଗରେ। ଆପଣଙ୍କର ଆଉ ଗୋଟେ କଥା, ସାରା ଓଡ଼ିଶାରେ ଆପଣ ଜାଣିବା କଥା, ଟ୍ରାନ୍ସପୋର୍ଟର ମାନେ ସିଏ ମନ ଇଚ୍ଛା ତେଲ ଆପଣ ତାଙ୍କ ଗାଡ଼ିରେ ତେଲ ଆଣିବେ, ସେ ତେଲ ବାଟରେ କାଢ଼ିଦେବେ। ଯଦି ଆମ କୌଣସି ଡିଲର ତାକୁ ବୁକ୍ କରିବ ବି, ସେ ତାଙ୍କର ନିୟମ କାନୁନ ପାଠ ପଢ଼ିବେ। ଆପଣଙ୍କୁ କିଏ କହିଲା ବୁକ୍ କରିବେ? ଆପଣ କରିବେ ଲୋଡ଼, ଆପଣ ଲୋଡ଼ ବନ୍ଦ କରିବେ, ଚୋରି କରୁଛନ୍ତି। ଆପଣ ଯେଉଁ ଭାଷାରେ କହୁଛନ୍ତି ତେଲ ଚୋରି କରିବେ, ଆପଣ ତାକୁ ଯଦି ବୁକ୍ କରିବେ, ସେମାନେ ଆପଣଙ୍କୁ ଆଇନ କାନୁନ ପଢ଼େଇ ସେମାନଙ୍କୁ ଡାକି ମ୍ୟାନ୍ ହ୍ୟାଣ୍ଡଲିଂ କରିବେ। ତେଣୁକରି ଆପଣ ଏଇଟାକୁ ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆପଣଙ୍କ ମାଧ୍ୟମରେ ଆପଣ ସରକାରଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ଯେଉଁମାନେ ଅଛନ୍ତି, ଯେଉଁମାନେ ଆମ ଡିଲର ଭାଇକି ଆକ୍ରମଣ କରିଛନ୍ତି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ନଚେତ୍ ଆମେ ସାରା ଓଡ଼ିଶାରେ ୟାକୁ ଆନ୍ଦୋଳନ କରାଯିବ।
ବାରିପଦାରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।